ପବିତ୍ର ରାମନବମୀ ଏହି ଅବସରରେ ରାମଭକ୍ତଙ୍କ ବାଇକ୍ ଶୋଭାଯାତ୍ରା ଦେଖିବାକୁ ମିଳିଛି। ଜୟ ଶ୍ରୀରାମ ନାରା ଦେଇ ରାମ ଭଜନ, ରାମଧ୍ୱନିରେ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ବାଇକ୍ ରାଲିରେ ବାହାରିଥିଲେ। ଗଞ୍ଜାମ କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି ଏଭଳି ଏକ ବାଇକ୍ ଶୋଭାଯାତ୍ରା। ବିଜେପି ନେତା ପ୍ରତାପ ନାୟକଙ୍କ ନେତୃତ୍ୱରେ ଏକ ବିରାଟ ଶୋଭାଯାତ୍ରାରେ ରାମପ୍ରେମୀମାନେ କବି ସୂର୍ଯ୍ୟନଗରଠାରୁ ବାହାରି କୋଦଳାରେ ପହଞ୍ଚିଥିଲେ। କୋଦଳା ସହର ପରିକ୍ରମା ପରେ ବେଗୁନିଆପଡ଼ା ଦେଇ ଅଙ୍ଗାର ଗାଁ ପର୍ଯ୍ୟନ୍ତ ଯାଇଥିଲେ। ଅଞ୍ଚଳର ବହୁ ଯୁବକ ଏଥିରେ ସାମିଲ ହୋଇଥିବା ବେଳେ ପ୍ରାୟ 500 ବାଇକ୍ ଶୋଭାଯାତ୍ରାରେ ସାମିଲ ହୋଇଥିଲା। ଶ୍ରୀରାମ ଭକ୍ତ, ରାମପ୍ରେମୀ, ହିନ୍ଦୁ ପରିଷଦ ପରି ସବୁ ବର୍ଗର ଲୋକଙ୍କୁ ଏହି ଶୋଭାଯାତ୍ରାରେ ଦେଖିବାକୁ ମିଳିଥିଲା। 70 କିଲୋମିଟର ଧରି ଏହି ଶୋଭାଯାତ୍ରା ହୋଇଥିବା ବେଳେ ଜୟ ଶ୍ରୀରାମ ନାରାରେ ପ୍ରକମ୍ପିତ ହୋଇଥିଲା ରାସ୍ତାଘାଟ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।